ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC junior steno typist ଡିଓର exam date କ'ଣ ଜାଣିବା, ତା ସହିତ ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ previous year question। Previous year କ୍ୱେଶ୍ଚିନ୍ର analysis ମୁଁ ଅଲରେଡ଼ି କରିସାରିଛି ଏବଂ ସେଇ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଛି। ଥରେ ନିଶ୍ଚିତ ଭିଜିଟ୍ କରିନିଅନ୍ତୁ, କ'ଣ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି ଆପଣ ଜାଣିପାରିବେ। ଠିକ୍ ଅଛି, ତ ଜାଣିବା। ଫାର୍ଷ୍ଟ କଥା ହେଲା exam date। Exam date according to advertisement mention କରାଯାଇଛି ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ହେବ। ଠିକ୍ ଅଛି, ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ହେବ। ତାପରେ ପ୍ରିଲିମ୍ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ରେ ଟୋଟାଲ୍ 150 ମାର୍କର କ୍ୱେଶ୍ଚିନ୍ସ ଆସିବ ଏବଂ କ୍ୟାରି ବି କରିବ 150 ମାର୍କ। ଠିକ୍ ଅଛି, ଇଚ୍ କ୍ୱେଶ୍ଚିନ୍ କ୍ୟାରି କରିବ 1 ମାର୍କ। ତ ଏ ଜାଗାରେ ସିଲାବସରେ କ'ଣ କ'ଣ ରହୁଛି? Arithmetic 10th standard, DI, logical reasoning, current events of national and international importance, computer internet awareness। ଠିକ୍ ଅଛି, ତ ପ୍ରି ଏକ୍ଜାମ୍ ପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓଜ୍ କରିଛି ମଧ୍ୟ ଏବଂ କରିବି ମଧ୍ୟ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପୂର୍ବରୁ ଥରେ ଚ୍ୟାନେଲକୁ ଭିଜିଟ୍ କରିନିଅନ୍ତୁ। ଯଦି ଠିକ୍ ଲାଗିବ, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ, ସପୋର୍ଟ କରିବେ। ତ current events of national and international ଇମ୍ପୋର୍ଟାନ୍ସରେ ଆପଣଙ୍କୁ କ'ଣ କ'ଣ ସବୁ କଭର କରିବାକୁ ପଡ଼ିବ, ଯେମିତିକି ଇଣ୍ଡିଆର, ଇଣ୍ଟରନ୍ୟାସନାଲର, ଓଡ଼ିଶାର କରେଣ୍ଟ ଆଫେୟାର, କରେଣ୍ଟ ଇଭେଣ୍ଟସ୍, ଯେମିତିକି ସ୍ପୋର୍ଟସ୍ ରିଲେଟେଡ୍ ହଉ, ବୁକ୍ସ, ଇଭେଣ୍ଟସ୍, କିଛି ବି ଗୋଟେ ବଡ଼ ଇଭେଣ୍ଟସ୍ ହେଉଛି, ଛୋଟ ଇଭେଣ୍ଟସ୍ ହେଉଛି, ସେସବୁ ଇମ୍ପୋର୍ଟାଣ୍ଟ ରହିବ। ସେ ଇଭେଣ୍ଟ ଭିତରେ ଆସିଯାଉଛି ସମିଟ୍, ମିଟିଂସ୍। ଠିକ୍ ଅଛି, ତାପରେ ଆୱାର୍ଡ଼ ଫଙ୍କସନ୍, ଆୱାର୍ଡ଼ସ୍। ତାପରେ କୌଣସି ଜାଗାରେ କନଫ୍ଲିକ୍ଟ ଚାଲିଛି, ମନେକର ଧରିନିଅ ଯେମିତି ଇସ୍ରାଏଲ ହମାସ ଭିତରେ ୱାର୍ ଚାଲିଛି। ଠିକ୍ ଅଛି, ତ ଇଣ୍ଟରନ୍ୟାସନାଲ ଇସ୍ୟୁଜ୍ ବି ଯଦି କିଛି ଅଛି, ତା ଉପରେ ବି କ୍ୱେଶ୍ଚିନ୍ ଆସେ। କ୍ୟାଲାମିଟି, ଯାହା ବି କିଛି ନ୍ୟାଚୁରାଲ କ୍ୟାଲାମିଟି, ତା ଉପରେ ବି କ୍ୱେଶ୍ଚିନ୍ସ ଆସେ। ଇକୋନୋମିକାଲ ଉପରେ ମଧ୍ୟ କିଛି କିଛି କ୍ୱେଶ୍ଚିନ୍ସ ଆସେ, ଡେଭଲପମେଣ୍ଟକୁ ନେଇକି, ସ୍କିମ୍ସକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ଟେକ୍ନୋଲୋଜି, ଏଇସବୁକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କିଛି ନୂଆ ଯଦି ଇନଭେଣ୍ଟ କରାଯାଇଛି କିମ୍ବା ନୂଆ କିଛି ଇନସର୍ଟ କରାଯାଇଛି, ଦେନ୍ ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଠିକ୍ ଅଛି, ଅବିଚୁରୀ, ତାକୁ ନେଇକି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ମନେକର ଏମିତି ଜଣେ ରିସେଣ୍ଟଲି ଡେଥ୍ ହେଇଗଲା, ସେ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ, ତ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଠିକ୍ ଅଛି, ତ ଇଏ ରହିଲା ସମ୍ପୂର୍ଣ୍ଣ ଭାବରେ current events of national and international ଇମ୍ପୋର୍ଟାନ୍ସର data. ତାପରେ ଡିଆଇ। ଡିଆଇ ଆପଣଙ୍କୁ ସେତେବେଳେ ବହୁତ କାମରେ ଆସିବ। ମୁଁ ଅଲରେଡ଼ି ଡିଆଇର ଭିଡ଼ିଓ କରୁଛି। ଆଉ ତାକୁ ଛାଡ଼ିଦେଲେ ଆପଣ ଗୋଟେ କାମ କରିବେ ନା, OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଯେତିକି ବି ଏକ୍ଜାମ୍ସ ଅଛି, ସେଇ ସବୁର ଡିଆଇ ସେକ୍ସନର ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ। କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି, କ'ଣ ନାହିଁ, ଆପଣ ରିଲେଟ୍ କରିପାରିବେ। ବୁଝିହେଲା? ତାପରେ ରହିଲା ଆରିଥମେଟିକ୍। ଆରିଥମେଟିକ୍ରେ ବହୁତ କ୍ୱେଶ୍ଚିନ୍ସ ଆସୁଛି ଆଉ ଭଲ କ୍ୱେଶ୍ଚିନ୍ସ ବି ଆସୁଛି। କହିବାକୁ ଗଲେ ସିମ୍ପ୍ଲିଫିକେସନରୁ କ୍ୱେଶ୍ଚିନ୍ ଆସୁଛି, ଡେସିମାଲରୁ କ୍ୱେଶ୍ଚିନ୍ ଆସୁଛି, ଫ୍ରାକ୍ସନରୁ କ୍ୱେଶ୍ଚିନ୍ ଆସୁଛି, ଏଲସିଏମ୍ ଏଲସିଏମ୍ରୁ, HCF ଏଲସିଏମ୍ରୁ ବି କ୍ୱେଶ୍ଚିନ୍ ଆସୁଛି, ପରସେଣ୍ଟେଜରୁ କ୍ୱେଶ୍ଚିନ୍ ଆସୁଛି, ratio and proportion, profit and loss, average, discount ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ SI and CI, simple interest and compound ଇଣ୍ଟରେଷ୍ଟରୁ ବି। ଆଉ ଗୋଟେ କଥା ମନେ ରଖିଥିବେ, ମେନ୍ସୁରେସନରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁନି, ବଟ୍ ମେନ୍ସୁରେସନର ଯେଉଁ ଫର୍ମୁଲା ରହିଛି, ତା ଉପରେ ବେସ୍ ହେଇକି କ୍ୱେଶ୍ଚିନ୍ସ ଆସୁଛି। ଡାଇରେକ୍ଟ କ୍ୱେଶ୍ଚିନ୍ ମାନେ ଇନ୍ the sense ମୁଁ କହୁଛି ଯେ ଡିପ୍ କ୍ୱେଶ୍ଚିନ୍ ଆସୁନି, ବଟ୍ ତାର ଫର୍ମୁଲା ବେସ୍ ଉପରେ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଚାରି ଦେଉଛି। ଫର୍ମୁଲା ଜାଣିଥିବା ନିହାତି ଦରକାର। ତାପରେ ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍ ଆସୁଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ମିକ୍ସଚର ଆଣ୍ଡ ଏଲିଗେସନରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଆଉ ଯେଉଁମାନେ ବି OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯେତିକି ବି ଏକ୍ଜାମ୍ସର ଆରିଥମେଟିକ୍ ସେକ୍ସନର ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ, ତାଙ୍କୁ ଇଜି ଲାଗିବ। ନେକ୍ସଟ ଯେତିକି ବି ଏକ୍ଜାମ୍ ଦେଇ ଚାଲିବେ ସେମାନେ, ତାଙ୍କୁ ଇଜି ଲାଗିବ। କ'ଣ ପାଇଁ ନା ପାଟର୍ନ ସେମ୍ ଧୀରେ ଧୀରେ ଆସିଲାଣି। କୁଆଡ଼ୁ ଏତେ ଥର ଏକ୍ଜାମ୍ କଲା ପରେ ସେ କୁଆଡ଼ୁ କ୍ୱେଶ୍ଚିନ୍ସ ଆଣିବ ଏତେ? ବୁଝିହେଉଛି? ତ ମୁଁ ଏତିକି ରିକ୍ୱେଷ୍ଟ କରିବି, OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଏକ୍ଜାମ୍ସ ଗୁଡ଼ିକ ଆପଣ ଥରେ ଦେଖିନିଅନ୍ତୁ, ସେ ଯେଉଁଟାକି ଆନାଲିସିସ୍ ଭିଡ଼ିଓ ଯେଉଁଟା। ତାପରେ logical reasoning and analytical ability, general mental ଆବିଲିଟିରେ କ'ଣ କ'ଣ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ତାକୁ ନେଇକି ବି ଭିଡ଼ିଓଜ ମୁଁ ଗୋଟେ କରିଛି, ଡିଟେଲ୍ ଭିଡ଼ିଓ। ମାନେ ଏଇଥିରେ କ'ଣ କ'ଣ ସବୁ ଟପିକ୍ସ ରହୁଛି, ସେସବୁ ମୁଁ ଏ ଭିଡ଼ିଓରେ କଭର କରିଛି। ତା ସହିତ ଲଜିକାଲ ରିଜନିଂ କ୍ଷେତ୍ରରେ ମଧ୍ୟ ମୁଁ ସେମ୍ କଥା କହିବି, ଯେମିତି ଆରିଥମେଟିକ୍ OSSC ଦ୍ୱାରା ଯେତିକି ବି କଣ୍ଡକ୍ଟ କରାଯାଇଥିବା ଏକ୍ଜାମ୍ର ଭିଡ଼ିଓଜ ଆପଣ ଦେଖିବେ, ସିମିଲାରଲି ଲଜିକାଲ ରିଜନିଂର ମଧ୍ୟ ଭିଡ଼ିଓ ଆପଣ ଦେଖିପାରିବେ। ପ୍ରଥମେ ତ ଫଲୋ କରନ୍ତୁ ସେ ଷ୍ଟେନୋ ଯେଉଁଟାକି କଣ୍ଡକ୍ଟ ହେଇଥିଲା 2023 ଅର୍ଲିୟର ଟାଇମ୍ରେ।
ସେଇ ଏକ୍ଜାମ୍ର ସବୁଯାକ, ଯେମିତିକି DI, reasoning, math, ଏଇସବୁର ଭିଡ଼ିଓ ଥରେ ଥରେ ଦେଖିନିଅନ୍ତୁ, ଆପଣଙ୍କୁ ପ୍ରପର୍ ଆଇଡ଼ିଆ ଗୋଟେ ମିଳିଯିବ। ତାପରେ କରେଣ୍ଟ ଇଭେଣ୍ଟସ୍ ତ କହିଲି। କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍, ଇୟାର ବହୁତ ବଡ଼ କାମ ଅଛି, ଠିକ୍ ଅଛି। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ଯେମିତିକି ଅପରେଟିଂ ସିଷ୍ଟମ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚିନ୍ ଆସୁଛି, ହାର୍ଡ଼ୱେୟାର ଉପରେ, ସଫ୍ଟୱେୟାର ଉପରେ, MS officer ସବୁ ଯାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ, Access, PowerPoint, Outlook, Word, Excel, ତାପରେ ଇଣ୍ଟରନେଟ୍, ତାପରେ ନେଟୱାର୍କ ଉପରେ କ୍ୱେଶ୍ଚିନ୍ ଆସୁଛି, ମେମୋରି ଉପରେ କ୍ୱେଶ୍ଚିନ୍ ଆସୁଛି, ୱେବ୍ ଟେକ୍ନୋଲୋଜି ଉପରେ ବି ଆସୁଛି, ଇନପୁଟ୍ ଆଉଟପୁଟ୍ର ଡିଭାଇସ୍ ଉପରେ ବି କ୍ୱେଶ୍ଚିନ୍ ଆସୁଛି, ବିଭିନ୍ନ ପ୍ରକାର ଭାଇରସ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରେ, ଠିକ୍ ଅଛି। ମୁଁ ବହୁତ ଗୁଡ଼ିଏ ଭିଡ଼ିଓଜ୍ ମଧ୍ୟ କରିଛି ପ୍ରାକ୍ଟିସ୍ ପର୍ପଜ୍ରେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର। 1000 ସିରିଜ୍ର ଗୋଟେ ଭିଡ଼ିଓ କରିଛି, ମାନେ MCQର ସିରିଜ୍ର। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଉ logical reasoning, analytical ability, general mental ଆବିଲିଟିରୁ କହିବାକୁ ଗଲେ number coding, alphabet coding, one second, number coding, alphabet coding, ଏଇସବୁରୁ question ଦେଖିବାକୁ ମିଳିବ। ଆନାଲିଟିକାଲ ଆଣ୍ଡ ଲଜିକାଲ ସ୍କିଲ୍ସ ଉପରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସିରିଜ୍, ସେ ନ୍ୟୁମେରିକାଲ ସିରିଜ୍ ହଉ, ଆଲଫାବେଟିକ୍ ସିରିଜ୍ ହଉ, ତାପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଜେନେରାଲ ମେଣ୍ଟାଲ ଆବିଲିଟି ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ୍ ରିଲେସନ୍, ତାପରେ observation, verdict, inequality, placement or କହିପାରିବା ସିଟିଂ ଆରେଞ୍ଜମେଣ୍ଟ କହିପାରିବା, କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ ଫେସିଂ ୱେକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ ଡିସିଜନ୍ ମେକିଂ, ସିମିଲାରିଟିଜ୍, ଆନାଲୋଜି, ଏଇସବୁ ଦେଖିବାକୁ ମିଳୁଛି। ଆଉ ୟା ବିଷୟରେ ଆପଣ ଡିଟେଲ୍ ଜାଣିବାକୁ ଚାହିଁଲେ ସେ ଭିଡ଼ିଓ ବି ଆପଣ ଫଲୋ କରିପାରିବେ, ଠିକ୍ ଅଛି। ଇଏ ତ ରହିଲା ପ୍ରି କ୍ଲିୟର କରିସାରିଲା ପରେ। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆସିଯାଉଛି କ'ଣ? ମେନ୍ ଏକ୍ଜାମିନେସନ୍, ଯେଉଁଟାକି 100 ମାର୍କ କ୍ୟାରି କରୁଛି, ଠିକ୍ ଅଛି। ଏଥିରେ ଓଡ଼ିଆ, ଇଂଲିଶ ପେପର ଦୁଇଟାକ ରହିବ। ଦେଖନ୍ତୁ, ଏ ଜାଗାରେ ଓଡ଼ିଆରେ ଯାହା ଯାହା ଅଛି, ଇଂଲିଶରେ ମଧ୍ୟ ସେୟା ସେୟା ହିଁ ଆସିବ, ଠିକ୍ ଅଛି, କ୍ଲିୟର। ସେଥିପାଇଁ ସେ ଗୋଟେ ଗୋଟେ ହିଁ ସେ ଲେଖିଛି, କ୍ଲିୟର। ତାପରେ ଷ୍ଟେଜ୍ 3ରେ ଆସୁଛି indicative syllabus of computer skill test. Skill test ଦେଖନ୍ତୁ, ସମସ୍ତଙ୍କ ପାଇଁ ନଥିବ। ଯେଉଁମାନେ ଆଡ଼ଭର୍ଟିଜମେଣ୍ଟକୁ ଭଲ ଭାବରେ ଦେଖିନାହାନ୍ତି, ଦେଖିନେବେ। ପର୍ଟିକୁଲାର କିଛିଟା ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଅଛି। ସେଥିରେ ରହିଯାଉଛି computer fundamental, MS Windows, office software, word processing, MS Word, spreadsheet, MS Excel, presentation, slideware ଯେଉଁଟା ପାୱାର ପଏଣ୍ଟର, ତାପରେ ଡାଟାବେସ୍, ତାପରେ MS access, ଯେଉଁଟାକି ତା ଅଣ୍ଡର ଆସୁଛି ଡାଟାବେସ୍, ସେଇଟାକୁ ହିଁ କୁହାଯାଏ। Usage of internet, services available on internet, basic networking concept, communication technology। ତ ଇଏ ସବୁ ଆସିଯାଉଛି ସ୍ପେସିଫିକ୍ ପୋଷ୍ଟ ପାଇଁ କିଛିଟା। ତାପରେ indicative syllabus of stenography test। ତ ଷ୍ଟେନୋଗ୍ରାଫି ପାଇଁ ଡିଫରେଣ୍ଟ ଏଇଟା ରହିବ, ବାକିମାନଙ୍କୁ ଦେବାକୁ ପଡ଼ିବନି। ଡିକ୍ଟେସନ୍ ଏ ଜାଗାରେ ୟୁଜ୍ ହେଇଛି, ତ ଷ୍ଟେନୋଗ୍ରାଫିରେ ହିଁ ଆସୁଛି, କ୍ଲିୟର। ତ ଏତିକି ଥିଲା। ଆଉ ଟାଇପିଂ ଟେଷ୍ଟରେ କ'ଣ ରହିଛି, ସେଇଟା ବି ମେନସନ୍ କରିଦିଆଯାଇଛି। ତାପରେ DEO ଯେଉଁମାନେ ଚୁଜ୍ କରୁଛନ୍ତି, ଚଏସ୍ କରୁଛନ୍ତି, ତାଙ୍କ ପାଇଁ ବି କିଛିଟା ପର୍ଟିକୁଲାର କ୍ରାଇଟେରିଆ ମେନସନ୍ କରାଯାଇଛି, ଏଟାକୁ ସାଟିସ୍ଫାଏ କରିବାର ଅଛି। ଓକେ, ଫାଇନ୍। ତ ମୁଁ ମେନ୍ ପାଇଁ ତ ଭିଡ଼ିଓ କିଛି କରେନି, କେବଳ ପ୍ରି ପାଇଁ ଆପଣ ବହୁତ ଗୁଡ଼ିଏ ଭିଡ଼ିଓଜ୍ ପାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଭଲ ଭାବରେ ଭିଜିଟ୍ କରିକି ଥରେ ଦେଖିନିଅନ୍ତୁ, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.